ଟିଟିଲାଗଡ଼କୁ ଜିଲ୍ଲା ଏବଂ ସିନ୍ଧେକେଲାକୁ ବ୍ଲକର ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ସିନ୍ଧେକେଲା ବନ୍ଦର ଡାକରା ଦିଆଯାଇଛି। ବଣିକ ସଂଘ ତରଫରୁ ଦିଆଯାଇଥିବା ଏହି ବନ୍ଦ ଡାକରାରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ସାମିଲ ହୋଇଥିଲେ। ପରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ କରାଯାଇଥିଲା। ପ୍ରଭାବରେ ସହରରେ ସମସ୍ତ ସ୍କୁଲ, କଲେଜ ସହିତ ବ୍ୟାଙ୍କ, ଅଫିସ ବନ୍ଦ ରହିଛି। ସିନ୍ଧେକେଲାକୁ ବ୍ଲକ ଏବଂ ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ବିଭିନ୍ନ ସଂଗଠନ ପକ୍ଷରୁ ଦୀର୍ଘଦିନ ଧରି ଦାବି ହୋଇଆସୁଛି।
ଟିଟଲାଗଡ଼ ଜିଲ୍ଲା ମାନ୍ୟତା ନେଇକରି ଆମେ ଆଜି ବନ୍ଦ କରୁଛୁ। ସିନ୍ଧେକେଲା ମାନେ ବ୍ଲକ ଦାବି ନେଇକରି ବନ୍ଦ କରୁଛୁ। ଆଉ ଯେନ୍ଟାକି ଯଥାର୍ଥ ଦୀର୍ଘ 25 ବର୍ଷ ହେଲା ଟିଟଲାଗଡ଼ ଜିଲ୍ଲା ଲାଗି ଦାବି କରିକରି ଆଜି ହାରି ଯାଇଛୁ ଆମେ। ଆଉ ସେଥିର୍ଲାଗି ପୁରା ଗାଁ ବନ୍ଦ କରିଛୁ, ଯାନବାହନ, ଦୋକାନ ବଜାର ସବୁ ବନ୍ଦ ଅଛି ଆଜି।
এই ଦାବି ଯଦି ନି ଶୁଣିଲେ, ଏଇଟା ଆଜି ଗାଁ ଲେଭେଲରେ ହେଇଛେ, କାଲକେ ୱାର୍ଲଡ ଲେଭେଲରେ ଯିବା, ପ୍ରତ୍ୟେକ ଜନସାଧାରଣ ତରକେ ଯିବା, ଆଉ ତୀବ୍ର ତୀବ୍ରତର ହେବା। ଦରକାର ପଡ଼ିଲେ ଆମେ ଆଇନ ଅମାନ୍ୟ କର୍ମୁ। ଏଇଥିର ଲାଗି ସିନ୍ଧେକେଲା ବ୍ଲକ ଲାଗି।
ତ ଟିଟଲାଗଡ଼କୁ ଜିଲ୍ଲା ଏବଂ ସିନ୍ଧେକେଲାକୁ ବ୍ଲକ ମାନ୍ୟତା ଦାବିରେ ଆଜି ବନ୍ଦର ଡାକରା ଦିଆଯାଇଛି। 12 ଘଣ୍ଟିଆ ସିନ୍ଧେକେଲା ବନ୍ଦର ଡାକରା ଦିଆଯାଇଛି ଏବଂ ଯାହା କୁହାଯାଉଛି ଯେ ସ୍କୁଲ, କଲେଜ ସହିତ ବ୍ୟାଙ୍କ ଏବଂ ଅଫିସ ମଧ୍ୟ ବନ୍ଦ ରହିଛି। ମାନସ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବାକୁ। ମାନସ, ସ୍କୁଲ, କଲେଜ, ବ୍ୟାଙ୍କ, ଅଫିସ ସବୁକିଛି ବନ୍ଦ, ଅର୍ଥାତ୍ ବନ୍ଦର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ସିନ୍ଧେକେଲାରେ।
ନିଶ୍ଚୟ ଭବାନୀ, ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ଯୋଉ ଆନ୍ଦୋଳନ ଦୀର୍ଘ 15 ଦିନ ହେଲା ଚାଲି ଆସିଛି, ଏଇ ଟିଟଲାଗଡ଼ ମୁଖ୍ୟ ସମସ୍ତ ସରକାରୀ ଅଫିସ ତ ବନ୍ଦ ରହିଛି, କିନ୍ତୁ ଧୀରେ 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 ଏହା ଗ୍ରାମାଞ୍ଚଳକୁ ମଧ୍ୟ ବ୍ୟାପିବାରେ ଲାଗିଲାଣି, ଯାହାର ଫଳସ୍ୱରୂପ ଆଜି ଦେଖିବାକୁ ମିଳିଛି ସିନ୍ଧେକେଲାରେ। ସିନ୍ଧେକେଲାରେ ଆଜି ସମସ୍ତ ସରକାରୀ, ବେସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଛି। ସ୍ଥାନୀୟ ଲୋକମାନେ ନିଜେ ସ୍ୱତଃପ୍ରଭ ଭାବେ ସକାଳୁ ଉଠିକିରି ସମସ୍ତଙ୍କୁ ଏକଜୁଟ କରିକିରି ଆଜି ବନ୍ଦ କରିବା ବୋଲିକିରି ସେମାନେ ବନ୍ଦ କରିଛନ୍ତି। ଏଇଠି ମୁଁ ସୂଚନା ଦେବାକୁ ଚାହୁଁଛି ଭବାନୀ ଯେ ଦୀର୍ଘ ଦିନ ହେଲା ସିନ୍ଧେକେଲାକୁ ମଧ୍ୟ ସେମାନେ ବ୍ଲକ ମାନ୍ୟତା ଦାବି କରି ଆସୁଛନ୍ତି। ସେଇଠି ଗୋଟେ ପ୍ରସଙ୍ଗ ଅଛି। ତା ସାଙ୍ଗେ ସାଙ୍ଗେ ସେମାନଙ୍କ ଆଉ ଗୋଟେ ପ୍ରସଙ୍ଗ ଅଛି, ଯଦି ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ହୁଏ ତାହେଲେ ଯୋଉ ପ୍ରକାର ଅନୁଦାନ ଆସିବ ତାହା ସମାନ ଭାବରେ ସବୁ ଅଞ୍ଚଳକୁ ଯାଇପାରିବ ଏବଂ ସାମଗ୍ରିକ ବିକାଶ ହେଇପାରିବ ବୋଲିକିରି ସେଇ ଅଞ୍ଚଳର ଲୋକମାନେ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ତାଙ୍କ ସମସ୍ତ ସରକାରୀ ଅଫିସକୁ ବନ୍ଦ କରିଛନ୍ତି, ସହରରେ ପିକେଟିଂ କରୁଛନ୍ତି ଏବଂ ସେମାନେ ନାରା ଦେଇ ଦେଇ ଲୋକମାନଙ୍କୁ ସଚେତନ କରିବାରେ ସେମାନେ ଲାଗିଛନ୍ତି।
ବଣିକ ସଂଘ ଛଡ଼ା ଅନ୍ୟାନ୍ୟ କେଉଁ ଅନୁଷ୍ଠାନ ସବୁ ଏ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ କିଛି ରାଜନୈତିକ ଦଳଙ୍କର ମଧ୍ୟ ସମର୍ଥନ ରହିଛି କି ବନ୍ଦ ଡାକରାକୁ?
ନିଶ୍ଚୟ ଭବାନୀ, ଗତ କିଛି ଦିନ ପୂର୍ବରୁ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ବିଧାୟକ ସେମାନେ ମଧ୍ୟ ଟିଟଲାଗଡ଼କୁ ଆସିଥିଲେ ଏବଂ ସେମାନେ କହିଥିଲେ ଯେ ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ଯୋଉଟା ଆନ୍ଦୋଳନ ଚାଲିଛି ଏଥିରେ ଆମ ପୂର୍ଣ୍ଣ ସମର୍ଥନ ରହିଛି। ଏହା ସାଙ୍ଗେ ସାଙ୍ଗେ ଗୋଟେ ଆଞ୍ଚଳିକ ଏଇଠି ଗୋଟେ ସଚେତନତା ଜାଗ୍ରତ ହେଇଛି କଣ୍ଟାବାଞ୍ଜି।
ଅର୍ଥାତ୍ କଂଗ୍ରେସର ସମର୍ଥନ ରହିଛି ବନ୍ଦ ଡାକରାକୁ?
ହଁ, ସେ ପୂର୍ବତନ ବିଧାୟକ ଯିଏ ସନ୍ତୋଷ ସିଂ ସାଲୁଜା, ସେ ଆସିକିରି କହିଥିଲେ ଯେ ଟିଟଲାଗଡ଼ ଜିଲ୍ଲା ମାନ୍ୟତା ଦାବିରେ ଯେବେ ବି ଆନ୍ଦୋଳନ ହଉଛି, ଯୋଉ ପ୍ରକାର ବି ପଦକ୍ଷେପ ନିଆଯାଉଛି, ସବୁଥିରେ କଂଗ୍ରେସର ସମର୍ଥନ ରହିଛି। ଏହା ସାଙ୍ଗେ ସାଙ୍ଗେ ଟିଟଲାଗଡ଼ କଂଗ୍ରେସ, କଣ୍ଟାବାଞ୍ଜି କଂଗ୍ରେସ ଏବଂ ପାଖାପାଖି ସମସ୍ତଙ୍କର ଏଇଠି ସମର୍ଥନ ରହିଛି। ଭବାନୀ,
ବହୁତ ବହୁତ ଧନ୍ୟବାଦ ମାନସ ମହାନ୍ତି ଆମ ଟିଟଲାଗଡ଼ ପ୍ରତିନିଧି। ଟିଟଲାଗଡ଼କୁ ଜିଲ୍ଲା ଏବଂ ସିନ୍ଧେକେଲାକୁ ବ୍ଲକ ମାନ୍ୟତା ଦାବିରେ ବଣିକ ସଂଘ ତରଫରୁ ଏହି ବନ୍ଦର ଡାକରା ଦିଆଯାଇଛି ଏବଂ 12 ଘଣ୍ଟିଆ ସିନ୍ଧେକେଲା ବନ୍ଦ ଡାକରାର ପ୍ରଭାବ ମଧ୍ୟ ପଡ଼ିଛି। ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। କଲେଜ ସହିତ ବ୍ୟାଙ୍କ, ସ୍କୁଲ ଏବଂ ଅଫିସ ମଧ୍ୟ ସବୁ ବନ୍ଦ ରହିଛି। ଅର୍ଥାତ୍ ବ୍ୟାପକ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଏବଂ ବିରୋଧୀ କଂଗ୍ରେସ ମଧ୍ୟ ଏହି ବନ୍ଦକୁ ସମର୍ଥନ ଜଣାଉଛି।